ମିଛ, ଡାହା ମିଛ, ପୁରା ଗାଲୁଗପ ମାରିବାରେ ଉସ୍ତାଦ ମନ୍ତ୍ରୀ କୃଷ୍ଣ ପାତ୍ର, ଯେଉଁଥିପାଇଁ ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରମ୍ବାର ମିଛ କହି ବାହାପିଆ ମନ୍ତ୍ରୀ ଭାବେ ପରିଚିତ କୃଷ୍ଣଚନ୍ଦ୍ର ପାତ୍ର ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ମୂଳରୁ ଲାଗି ପଡ଼ିଛନ୍ତି। ମୋହନ ସରକାର ଓ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ଉପନେତା ବିଧାନସଭା ଭିତରେ ପ୍ରଶଂସା କରୁଛନ୍ତି। ଅପରପକ୍ଷେ ସରକାରରେ ବାହାପିଆ ମନ୍ତ୍ରୀ ଭାବେ ପରିଚିତ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ମୂଳରୁ ଲାଗି ପଡ଼ିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ହେବା ପରେ କୃଷ୍ଣଚନ୍ଦ୍ର ପାତ୍ର ଆଳୁ ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ବେଳେ ବାରମ୍ବାର ମିଛ କହିବାରେ ଲାଗିଛନ୍ତି। ମୋହନ ସରକାରର ପ୍ରଥମ ମନ୍ତ୍ରୀ ଭାବେ ଏପରିକି ସେ ମିଲର ଓ ବ୍ୟବସାୟୀମାନଙ୍କଠାରୁ ଠନାଠନ ଆଦାୟ କରିବାରେ ଲାଗି ପଡ଼ିଛନ୍ତି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ବୋଧହୁଏ ମୋହନ ସରକାରଙ୍କ ମନ୍ତ୍ରୀ ବିରୋଧରେ ଏପରି ଦୁର୍ନୀତି ଅଭିଯୋଗ ପ୍ରଥମ ଥର ପାଇଁ ଆସିଛି। କେବଳ ସେତିକି ନୁହେଁ, ଗରିବ ଲୋକଙ୍କୁ ରାସନ କାର୍ଡ ନାମରେ ସେ ଏବେ ହଇରାଣ କରିବା ଆରମ୍ଭ କରିଛନ୍ତି। ଘଟଣା ଏପରି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ରାସନ କାର୍ଡ କାଟିବା ପ୍ରତିଯୋଗିତା ଆରମ୍ଭ ହୋଇଛି। ସରକାର ଏହି କାର୍ଡଧାରୀଙ୍କ ପାଇଁ ଏକ ମାନଦଣ୍ଡ ସ୍ଥିର କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ବାଦ୍ ଦେବାକୁ ଚିଠି ହୋଇଛି। ଛୋଟମୋଟ ବ୍ୟବସାୟ କରି ପରିବାର ଚଳାଉଥିବା ହିତାଧିକାରୀଙ୍କୁ ବାଦ୍ ଦେବାକୁ ବି ନିର୍ଦ୍ଦେଶ ରହିଛି। ଛୋଟମୋଟ ବ୍ୟବସାୟୀଙ୍କୁ ଅର୍ଥର ଆବଶ୍ୟକ ହେଲେ ଋଣ ପାଇଁ ବ୍ୟାଙ୍କରେ ଆବେଦନ କରିଥାନ୍ତି। ଏହି ସମୟରେ ବ୍ୟାଙ୍କ ଆୟକର ରିଟର୍ଣ୍ଣ ମାଗନ୍ତି। ସାଧାରଣ ଗରିବ ଲୋକଟିଏ ବାଧ୍ୟ ହୋଇ ରିଟର୍ଣ୍ଣ ଫାଇଲ୍ କରେ। ଯେଉଁମାନେ ଟିକସ ଦେବା ଭଳି ରୋଜଗାର ନଥାଇ ବି ବାଧ୍ୟ ହୋଇ ଜିରୋ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ତାଲିକାରୁ ବାଦ୍ କରାଯାଇଥିବା ଅଭିଯୋଗ ହୋଇଛି। eKYCର ପ୍ରକ୍ରିୟା ପରେ ପ୍ରତ୍ୟେକ ବ୍ଲକରୁ ଏକ ବାଦ୍ ତାଲିକା ପ୍ରଦାନ କରାଯାଇଛି। ଏହି ତାଲିକାରେ ଅନେକ ତ୍ରୁଟି ଅଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ଭୁଲ ଭାବରେ ବାଦ୍ ପଡ଼ିଛନ୍ତି। ଏହି ହିତାଧିକାରୀମାନଙ୍କ ମଧ୍ୟରୁ ଅନେକ ହେଉଛନ୍ତି କ୍ଷୁଦ୍ର ବ୍ୟବସାୟୀ, ଦୈନିକ ମଜୁରିଆ, ଯେଉଁମାନେ ସେମାନଙ୍କ ପରିବାର ଚଳାଇବାକୁ ଛୋଟମୋଟ ବ୍ୟବସାୟ ପାଇଁ ବିଭିନ୍ନ ବ୍ୟାଙ୍କରୁ ଋଣ ଉଠାଇଛନ୍ତି। ସେମାନେ ପ୍ରାୟତଃ ଋଣ ପାଇଁ ବ୍ୟାଙ୍କକୁ ଯିବାବେଳେ ଆୟକର ରିଟର୍ଣ୍ଣ ଏକ ବାଧ୍ୟତାମୂଳକ ଆବଶ୍ୟକ ରହିଥାଏ। ଏହି କାରଣରୁ ଅନେକ ବ୍ୟକ୍ତି ବ୍ୟାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଶୂନ୍ୟ ରିଟର୍ଣ୍ଣ ଫାଇଲ୍ କରନ୍ତି। ଯଦିଓ ସେମାନଙ୍କ ପ୍ରକୃତ ଆୟ କମ୍ ରହିଥାଏ ଏବଂ ରାସନ କାର୍ଡ ଯୋଜନାର ମାନଦଣ୍ଡ ମଧ୍ୟରେ ରହିଥାଏ, କିନ୍ତୁ ବର୍ତ୍ତମାନର ବ୍ୟବସ୍ଥା ଯାହା ITR ଫାଇଲକୁ ବାଦ୍ ଦେବାର ଏକ ଆଧାର ଭାବରେ ବିବେଚନା କରାଯାଉଛି। ପ୍ରକୃତ କରଦାତା ଏବଂ କେବଳ ବ୍ୟାଙ୍କିଂ ଆବଶ୍ୟକତା ପାଇଁ ରିଟର୍ଣ୍ଣ ଫାଇଲ୍ କରୁଥିବା ଲୋକଙ୍କ ମଧ୍ୟରେ ପାର୍ଥକ୍ୟ କରିବା ପାଇଁ ଏକ ନିରପେକ୍ଷ ଯାଞ୍ଚର ଆବଶ୍ୟକତା ରହିଛି। ବ୍ୟବସ୍ଥା ପ୍ରତିଷ୍ଠା କରାଯିବାକୁ ଏଥିରେ ଉଲ୍ଲେଖ ରହିଛି। ଯଦି ଏହାକୁ ଆଧାର କରି ରାସନ କାର୍ଡ କଟାଯାଏ, ତେବେ ଅନେକ ନିମ୍ନ ଆୟ ପରିବାର ପାଇଁ ସମସ୍ୟା ଆଣିଦେବ। ଯଦି ଏହା ହୁଏ, ତେବେ ମୋହନ ସରକାରଙ୍କ ଏଭଳି ଅଯୋଗ୍ୟ ମନ୍ତ୍ରୀମାନଙ୍କ ଯୋଗୁଁ ବଦନାମ ହେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।